ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି। ବିଜେଡି ସୁପ୍ରିମୋଙ୍କ ଉପରେ ସଭିଙ୍କ ନଜର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କଣ ରହିବ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗେମ୍ ପ୍ଲାନ୍? ତେବେ ସମଦୂରତା ନୀତି ଅବଲମ୍ବନ କରିଆସୁଥିବା ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ କି ଇଣ୍ଡିଆ ମେଣ୍ଟ କାହାକୁ ସମର୍ଥନ ଦେବ, ସେ ନେଇ ସସ୍ପେନ୍ସ ବଢିବାରେ ଲାଗିଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବାବେଳେ ଇଣ୍ଡିଆ ମେଣ୍ଟ କି ଏନଡିଏ ଏବେ ପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନାହାନ୍ତି। ଚର୍ଚ୍ଚା ହେଉଛି, ପ୍ରାର୍ଥୀଙ୍କ ଯୋଗ୍ୟତା ଦେଖି ବିଜେଡି ସୁପ୍ରିମୋ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ମୋଦି ଓଡ଼ିଶାର ଝିଅଙ୍କୁ ପ୍ରାର୍ଥୀ କରାଇଥିଲେ, ଯେଉଁଥିପାଇଁ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ ଦେଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ରହିଛି। ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ନାରା ଦେଉଛି ବିରୋଧୀ ବିଜେଡି। ସେହିପରି ଗତ 11 ତାରିଖରେ ଭୋଟ ଚୋରି ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଇଣ୍ଡିଆ ମେଣ୍ଟ, କିନ୍ତୁ ଏଥିରେ ସାମିଲ ହୋଇନଥିଲା ବିଜେଡି। ଦିଲ୍ଲୀରେ ବିଜେଡିର 7 ଜଣ ସାଂସଦ ଥାଇ ବି କେନ୍ଦ୍ର ସରକାରଙ୍କ ବିରୋଧରେ ନ ବାହାରିବା ବିଜେଡି ଉପରକୁ ଆଙ୍ଗୁଠି ଉଠାଇଛି। ତେବେ ପୂର୍ବରୁ ୱାକଫ ସପକ୍ଷରେ ବିଜେଡି ସାଂସଦ ଭୋଟ ଦେବା ବିଜେଡି ଉପରକୁ ଆଙ୍ଗୁଠି ଉଠାଇଥିଲା। କେବଳ ୱାକଫ ନୁହେଁ, ବରଂ ବହୁ କ୍ଷେତ୍ରରେ ଏନଡିଏକୁ ଖୋଲା ସମର୍ଥନ ଦେଇଛି ବିଜେଡି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏସବୁ କ୍ଷେତ୍ରରେ ନବୀନଙ୍କ ମୌନତା ବେଶୀ ବେଶୀ ଚର୍ଚ୍ଚା ବଢାଉଛି। ଯଦି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏକୁ ସମର୍ଥନ ଦିଏ, ତେବେ ବିଜେଡି ବିଜେପି ଭିତିରି ପ୍ରେମ ପଦାରେ ପଡ଼ିବ। ଯଦି ସେପରି ନ ହୁଏ, ବିଜେଡି ଇଣ୍ଡିଆ ମେଣ୍ଟକୁ ସମର୍ଥନ କରେ, ତେବେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ। ତେବେ ଦେଖିବାର କଥା, କେବେ ମୁହଁ ଖୋଲୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।